ଝାରସୁଗୁଡ଼ା ଉପନିର୍ବାଚନରେ ଶୃଙ୍ଖଳିତ ମତଦାନ ନେଇ ପ୍ରସ୍ତୁତି ଚୂଡ଼ାନ୍ତ। ଆଜି ଇଭିଏମ୍ ସହ ବୁଥ୍ ଯିବେ ପୋଲିଂ ଅଧିକାରୀ। ଝାରସୁଗୁଡ଼ା ନିର୍ବାଚନ ମଣ୍ଡଳୀରେ 253 ବୁଥ୍ ରହିଛି। ପ୍ରାୟ 40% ବୁଥ୍ ସମ୍ବେଦନଶୀଳ। ପ୍ରତି ବୁଥରେ ଜଣେ ପ୍ରିଜାଇଡିଂ ଅଫିସର, ପୋଲିଂ ଅଧିକାରୀ ଓ ଜଣେ ପୋଲିସ କର୍ମୀ ନିୟୋଜିତ ହେବେ। ସବୁ ବୁଥରେ କରାଯିବ ୱେବକାଷ୍ଟିଂ। ଉପନିର୍ବାଚନକୁ ସ୍ୱଚ୍ଛ, ଅବାଧ, ନିରପେକ୍ଷ ଏବଂ ଶୃଙ୍ଖଳିତ କରିବା ପାଇଁ ପ୍ରସ୍ତୁତି କରାଯାଇଛି। ପ୍ରତିଦିନ ବିଭିନ୍ନ ସ୍ଥାନରେ ପୋଲିସ ପକ୍ଷରୁ ଘନ ଘନ ଫ୍ଲାଗ ମାର୍ଚ୍ଚ କରାଯାଉଛି। ଅଧିକ ସୂଚନା ପାଇଁ ଝାରସୁଗୁଡ଼ାରୁ ଯୋଡ଼ି ହୋଇଛନ୍ତି ସିଧାସଳଖ କଳିଙ୍ଗ ଟିଭି ଜୋନାଲ ହେଡ୍ ପ୍ରକାଶ ପଟ୍ଟନାୟକ। ପ୍ରକାଶ, ଗୋଟେ ପଟେ ଆଜି ହେଉଛି ପ୍ରଚାରର ଶେଷ ଦିନ, ଆଜି ପ୍ରଚାର ସରିବ, ତେଣୁ ଶେଷ ଦିନରେ କିଭଳି ପୁରା ଦମ ଲଗାଇଦେବେ ସମସ୍ତେ, ପ୍ରାଣମୂର୍ଚ୍ଛା ଉଦ୍ୟମ କରୁଛନ୍ତି ସବୁ ରାଜନୈତିକ ଦଳ ଏବଂ ପ୍ରଶାସନ ମଧ୍ୟ ସବୁ ପ୍ରକାର ପ୍ରସ୍ତୁତି କରୁଛି ଶୃଙ୍ଖଳିତ ମତଦାନ ପାଇଁ। ପ୍ରକାଶ।
ନିଶ୍ଚିତ ଦେଖନ୍ତୁ ସୁନିତା, ସମସ୍ତେ ଜାଣିଛନ୍ତି ଯେ କଥାରେ ଅଛି ଯୋ ଜିତା ଓଇ ସିକନ୍ଦର। ଏଣୁ ତାକୁ ସାକାର ରୂପ ଦେବା ପାଇଁ ଏବେ ତିନି ପ୍ରମୁଖ ରାଜନୈତିକ ଦଳ ସେମାନଙ୍କର ପ୍ରାଣମୂର୍ଚ୍ଛା ଉଦ୍ୟମ କରିଦେଇଛନ୍ତି। କାରଣ ଆଜି ହେଉଛି ପ୍ରଚାରର ଶେଷ ଦିନ। ତ ଶେଷ ଦିନ ପୂର୍ବରୁ କେମିତି ଜିଣିପାରିବେ, ଏଥିପାଇଁ ତିନି ପ୍ରମୁଖ ରାଜନୈତିକ ଦଳ ବିଜେଡି, ବିଜେପି, କଂଗ୍ରେସ ତାଙ୍କର ପ୍ରାର୍ଥୀଙ୍କୁ ନେଇ ସେମାନେ ତାଙ୍କର ପ୍ରଚାର ଅଭିଯାନକୁ ଜୋର କରିଛନ୍ତି। ତ ଅନ୍ୟପଟେ ଦେଖନ୍ତୁ, ନିଶ୍ଚିତ ମୁଁ କହିବି ଯେ ଗତକାଲି ଦୁଇ ହେଭିୱେଟ୍ ନେତା ଯେଉଁ ଆସିଥିଲେ, ବିଜେଡ଼ିର ନିଜେ ବିଜେଡ଼ି ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆସିଥିଲେ, ଆଉ ସେପଟେ ବିଜେପିର ପ୍ରମୁଖ ନେତା, ବରିଷ୍ଠ ନେତା ଧର୍ମେନ୍ଦ୍ର ପ୍ରଧାନ ଆସିଥିଲେ। ତ ଗତକାଲି ଦୁଇ ନେତାଙ୍କର ପ୍ରଚାର ପରେ ନିଶ୍ଚିତ ରୂପେ ତାର ପ୍ରଭାବ କିଛି ଭୋଟର୍ସଙ୍କ ଉପରେ ପଡ଼ିଥିବ। କିନ୍ତୁ ଏ କ୍ଷେତ୍ରରେ ମୁଁ କହିବି ଯେ ନବୀନ ବାବୁ ଯେଉଁ ଆସିଥିଲେ, ତାଙ୍କର ଯେଉଁ ଅଭିଭାଷଣ ରଖିଥିଲେ, ବିଶେଷ କରି ମହିଳାଙ୍କର ସମ୍ମାନ କଥା ଯେତେବେଳେ ଉଠାଇଥିଲେ, ବିଶେଷ ଭାବେ ପୁରା ତୃଣମୂଳ ସ୍ତରରୁ ଉପର ମହଲ ପର୍ଯ୍ୟନ୍ତ ପଡ଼ିଥିବାର ଅନୁଭବ କରାହେଉଛି। କାରଣ ତାଙ୍କର ଅଭିଭାଷଣ ପରେ ବିଜେଡ଼ିକୁ ଯେଉଁମାନେ ଭଲ ପାଉଛନ୍ତି, ନବୀନ ପଟ୍ଟନାୟକକୁ ଯେଉଁମାନେ ଭଲ ପାଉଛନ୍ତି, ସେ କର୍ମୀ ହୁଅନ୍ତୁ, ନେତା ହୁଅନ୍ତୁ, ସମର୍ଥକ ହୁଅନ୍ତୁ କିମ୍ବା ସାଧାରଣ ଭୋଟର୍ସ ହୁଅନ୍ତୁ, ସମସ୍ତଙ୍କ ମନରେ ଗୋଟେ ନୂଆ ଜୋଶ, ନୂଆ ହୋସ ଗୋଟେ ସୃଷ୍ଟି ହୋଇଛି, ଯାହାକି କି ପରବର୍ତ୍ତୀ ସମୟରେ ଅର୍ଥାତ୍ ଯେଉଁଦିନ ଭୋଟଦାନ ହେବ, ହୁଏତ ତାହା ଭୋଟ ବାକ୍ସରେ ପରିଣତ ହେବ। ତ ଆମ ସହିତ
ଆଜି ସରିବ ଝାରସୁଗୁଡ଼ା ପ୍ରଚାର ଯୁଦ୍ଧ। ଶେଷ ଦିନରେ ହାଇ ଭୋଲ୍ଟେଜ୍ କ୍ୟାମ୍ପେନିଂରେ ମଇଦାନ କମ୍ପିବ। ଭୋଟରଙ୍କ ମନ ଜିଣିବାକୁ ସବୁ ରାଜନୈତିକ ଦଳ ବିଜେଡି, ବିଜେପି ଏବଂ କଂଗ୍ରେସ ଜୋରଦାର ଉଦ୍ୟମ କରୁଛନ୍ତି। ଗତକାଲି ଦୀପାଳି ଦାସଙ୍କ ପାଇଁ ଭୋଟ ମାଗିଥିଲେ ଦଳର ଷ୍ଟାର ପ୍ରଚାରକ ତଥା ସୁପ୍ରିମୋ ନବୀନ ପଟ୍ଟନାୟକ। ସେପଟେ ଧର୍ମେନ୍ଦ୍ର ପ୍ରଧାନ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବିଜେପି ପ୍ରାର୍ଥୀ ଟଙ୍କଧର ତ୍ରିପାଠୀଙ୍କ ପାଇଁ କ୍ୟାମ୍ପେନ୍ କରିଥିଲେ। କଂଗ୍ରେସ ବି ଘମାସାନ ପ୍ରଚାର କରୁଛି। ଆଜି ସରିବ ଝାରସୁଗୁଡ଼ା ପ୍ରଚାର। ଅଧିକ ସୂଚନା ଦେଉଥିଲେ ସିଧାସଳଖ ଯୋଡ଼ି ହୋଇଥିଲେ ଆମ ସହିତ କଳିଙ୍ଗ ଟିଭିର ଜୋନାଲ ହେଡ୍ ପ୍ରକାଶ ପଟ୍ଟନାୟକ ଝାରସୁଗୁଡ଼ାରୁ।